ମନରେଗା କାର୍ଯ୍ୟରେ ଜିଆରଏସଙ୍କ ମନମାନି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ଚରାମୂଳ ଗାଁର ଶତାଧିକ ଶ୍ରମିକ ଜିଆରଏସଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦିଗୀ ପଞ୍ଚାୟତ ଅନ୍ତର୍ଗତ ଡେପୁଗୁଡା ଗାଁଠାରେ ମନରେଗାରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କାର୍ଯ୍ୟ ସରିବା ପାଇଁ 2 ମାସ ହେଲାଣି। ଅଭିଯୋଗ ଆସିଛି, ମଜୁରୀ କରାଇଦେବା ପାଇଁ ଲାଞ୍ଚ ମାଗୁଛନ୍ତି ଜିଆରଏସ୍। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ତଦନ୍ତ ପ୍ରତିଶ୍ରୁତି ପରେ ନ୍ୟାୟ ଆଶାରେ ଅଛନ୍ତି ଶ୍ରମିକ।
ହାତରେ ଜବ୍ କାର୍ଡ ଆଉ ମୁହଁରେ ପ୍ରତିବାଦର ସ୍ୱର। ସମସ୍ତେ ଆସିଛନ୍ତି ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କରିବାକୁ। ସମସ୍ତଙ୍କର ଗୋଟିଏ ଅଭିଯୋଗ, ଦିଗୀ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ବା ଜିଆରଏସ୍ କୃପାସିନ୍ଧୁ ସିଆଲ କାମ ଦେବାକୁ ଲାଞ୍ଚ ମାଗୁଛନ୍ତି। ଯିଏ ନ ଦେଉଛି, ମଷ୍ଟର ରୋଲରେ ସେମାନଙ୍କୁ ଅନୁପସ୍ଥିତ ଦେଖାଇ ଦେଉଛନ୍ତି ଜିଆରଏସ୍ ବାବୁ। ଦିନକର ମଷ୍ଟର ରୋଲରେ 13,264 ଟଙ୍କାର ବିଲ୍ ମଞ୍ଜୁର ହେବା ପରେ ଅନେକ ଶ୍ରମିକଙ୍କ ମଜୁରୀ ହୋଇନଥିବା ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ବିଡିଓ, ପରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଖା କରିଛନ୍ତି ଜବ୍ କାର୍ଡଧାରୀ। ସମସ୍ୟା ସମାଧାନ ନହେଲେ ପୁରା ଗ୍ରାମବାସୀ ଦାଦନ ଖଟିବାକୁ ଜିଲ୍ଲା ବାହାରକୁ ଯିବାକୁ ଧମକ ଦେଇଛନ୍ତି।
ସେ କାମ କରିକି 2 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ବିଲ୍ ପତ୍ର ହେଉନାହିଁ। ଆମେ ବାରମ୍ବାର ଜିଆରଏସ୍ କହିଲୁ, ବିଡ଼ିଓ କହିଲୁ, ଜେଇ କହିଲୁ, ତଥାପି କୌଣସି ବିଲ୍ ହେଉନାହିଁ। ସାର୍, ଆମର ତ 120 ମିଟର ସାର୍, ସେଇଟା ଅଲରେଡ଼ି 100 ମିଟର କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ 20 ମିଟର ବାକି ଅଛି।
ଆମର କୁଲି ପଇସା ପାଇଁ ଆଜ୍ଞା 2 ମାସ ହେଲାଣି କାମ କରି କରି ପଇସା ଦେଉନାହାନ୍ତି। ଆମର କାମ ପଇସା ଦେଉନାହାନ୍ତି। ଆମେ କେମିତି ବୁକରେ ରହିବୁ କି କେମିତି ଏତି ଆମେ କରାରେ ଆମେ କାମ କରିବୁ ଆରି ଏତେ ଦିନ ଜଗିଥିବୁ କି ଆମେ?
ଶ୍ରମିକଙ୍କ ଅଭିଯୋଗ ଶୁଣି ସେମାନଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ସମେତ ଅନେକ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ରହି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ତେବେ ଅଭିଯୋଗକୁ ସେ ଗ୍ରହଣ କରି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଏଭଳି ଚାଲେ, ତେବେ ଭାରତୀୟ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏମ୍ଜିଏନ୍ଆର୍ଜିଏସ୍ର ମହାଦୁର୍ନୀତିର ପର୍ଦ୍ଦାଫାଶ କରିବ। ତେଣୁ ମୋର ଅନୁରୋଧ, ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର, ଏ ଯେଉଁ ଭ୍ରଷ୍ଟାଚାର କାର୍ଯ୍ୟକ୍ରମ, ତାକୁ ତାର ଉପରେ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁମାନେ ସବୁ ହେରଫେର କରି ଜାଣିଶୁଣି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
I will verify into the complaint and ଯଦି କିଛି ଜେନୁଇନ୍ ଅଛି, ଯଦି କିଏ ଜେନୁଇନଲି କାମ କରିଛନ୍ତି ଆଉ ତାଙ୍କୁ ତାଙ୍କ ୱେଜେସ୍ ମିଳୁନି, then I'll see to it କି ତାଙ୍କୁ ମିଳିବ। ଆଉ ଏଇଟା କେମିତି ଏଇଟା ଇସ୍ୟୁ ରିଜଲ୍ଭ ହେବ ସେଇଟା ମୁଁ ଦେଖିବି। ତାଙ୍କ ଆଟେଣ୍ଡାନ୍ସଟା ଫର୍ଷ୍ଟ ଅଫ୍ ଅଲ୍ ତାକୁ ଆମକୁ ଚଢ଼ିବାକୁ ପଡ଼ିବ ଖାତାରେ। ଯେବେ ଆମେ ଆଟେଣ୍ଡାନ୍ସଟା ଚଢ଼େଇଦେବୁ, ଦେନ୍ ଅଟୋମେଟିକଲି ତାଙ୍କ ୱେଜେସ୍ ବି ତାଙ୍କୁ ମିଳିଯିବ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।